ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଆମେ ଲାପଟପରେ ସ୍କ୍ରିନ୍ ରେକର୍ଡିଂ କରିପାରିବା। ଦେଖନ୍ତୁ, ତୁମେ କ୍ଲାସ୍ କରୁଥିବ ପିଲାମାନେ, କ'ଣ ପ୍ରୋବ୍ଲେମ କ'ଣ ଫେସ୍ କରୁଥିବ? ତ ସାର୍ ଅନଲାଇନ କ୍ଲାସ୍ କରୁଛନ୍ତି କିମ୍ବା କୌଣସି ତୁମେ ଅନଲାଇନ କ୍ଲାସ୍ କରୁଥିବ, ତ ସେ କ୍ଲାସରେ କ'ଣ ଅପସନ ନଥିବ କି ତୁମେ ରେକର୍ଡିଂ କରି ସାର୍ ତୁମକୁ ଦଉନଥିବେ ଭିଡିଓଟି। ତ ତୁମେ ଚାହୁଁଥିବ, କିଛି ଡାଉଟ୍ ରହିଥିବ, ସେକେଣ୍ଡରେ ତୁମେ ଚାହୁଁଥିବ ଯେତେବେଳେ ଦେଖିବା ପାଇଁ, କିନ୍ତୁ ଦେଖିପାରୁନଥିବ। ସେଥିପାଇଁ ସ୍କ୍ରିନ୍ ରେକର୍ଡିଂ କରିକି ଯଦି ତୁମେ ରଖିପାରିବ, ତାହେଲେ ତୁମେ ସେ କ୍ଲାସଟିକୁ ପରବର୍ତ୍ତୀ ସମୟରେ ଦେଖିପାରିବ, ଯେତେବେଳେ ବି ଚାହିଁବ। ଦେଖନ୍ତୁ, ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡିବ? ଯଦି ତୁମେ ସ୍କ୍ରିନ୍ ରେକର୍ଡର ଡାଉନଲୋଡ କରୁଥିବ, କୋଉ ସ୍କ୍ରିନ୍ ରେକର୍ଡରରେ ତୁମକୁ ପ୍ରିମିୟମ ମାଗୁଥିବ, କୋଉଥିରେ ସାଉଣ୍ଡ କ୍ଲିୟର ରହୁନଥିବ, କୋଉଥିରେ ଭିଡିଓ ଆସୁନଥିବ, ତ ଏମିତି ସବୁ ପ୍ରୋବ୍ଲେମ ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆଜି ଏମିତି ୱେବସାଇଟ କହିବି, ସରି, ଏମିତି ଗୋଟେ ସଫ୍ଟୱେୟାର କହିବି, ଯୋଉଥିରେ କି ତୁମକୁ ଫ୍ରିରେ ସ୍କ୍ରିନ୍ ରେକର୍ଡିଂ କରିବାକୁ ମିଳିଯିବ। ସେଥିପାଇଁ ଚାଲନ୍ତୁ ଦେଖିବା କେମିତି। ପ୍ରଥମେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ତୁମେ ସର୍ଚ୍ଚ କରିନିଅ, ତୁମ ମାଇକ୍ରୋସଫ୍ଟ ଷ୍ଟୋରକୁ ଖୋଲିନିଅ। ଲାପଟପରେ ତୁମର ମାଇକ୍ରୋସଫ୍ଟ ଷ୍ଟୋରଟିକୁ ଖୋଲିନିଅ। ଯଦି ତୁମର ମାଇକ୍ରୋସଫ୍ଟ ଷ୍ଟୋରଟି ନାହିଁ, ତୁମେ କ'ଣ କର, ଗୁଗଲ କ୍ରୋମକୁ ଯାଇ ସର୍ଚ୍ଚ କରିନିଅ ଫାଇନ୍ ସ୍କ୍ରିନ୍ ରେକର୍ଡର। ଦେଖନ୍ତୁ, ମୁଁ ମଧ୍ୟ ଏଇଥିରେ ହିଁ ଭିଡିଓଟି ଏବେ ମଧ୍ୟ ବନଉଛି। ଦେଖନ୍ତୁ କେମିତି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଡାଉନଲୋଡ କରିବେ। ଦେଖନ୍ତୁ, ପ୍ରଥମେ ଯାଇ ସର୍ଚ୍ଚ କରିନିଅନ୍ତୁ, ସ୍କ୍ରିନ୍ ରେକର୍ଡର ଖାଲି ସର୍ଚ୍ଚ କରିନିଅନ୍ତୁ। ତ ପ୍ରଥମେ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି କେମିତି ଆପଣ ତାକୁ ଡାଉନଲୋଡ କରିବେ। ଦେଖନ୍ତୁ, ପ୍ରଥମେ ଆସିଯିବ, ଦେଖନ୍ତୁ, ଏଇ ଫାଇନ୍ ସ୍କ୍ରିନ୍ ରେକର୍ଡର। ଦେଖନ୍ତୁ, ମୁଁ ଅଲରେଡି ଇନଷ୍ଟଲ କରିକି ରଖିଛି। ଦେଖନ୍ତୁ, ଏଇ ସ୍କ୍ରିନ୍ ରେକର୍ଡରଟିକୁ ଡାଉନଲୋଡ କରିନିଅନ୍ତୁ। ଡାଉନଲୋଡ କରିନେଲା ପରେ ଆପଣ କଣ କରିବାକୁ ପଡିବ? କୌଣସି କିଛି କରିବା ପାଇଁ ପଡିବନି, ଅଟୋମେଟିକ ଡିଫଲ୍ଟ ସେଟିଂ ହେଇଯିବ। କେବଳ ଆପଣ ଇନଷ୍ଟଲ ହିଁ କରିନିଅନ୍ତୁ। ଦେଖନ୍ତୁ, ଇନଷ୍ଟଲ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଥିରେ ରେକର୍ଡିଂ କରୁଛି। ଦେଖନ୍ତୁ, ମୁଁ ଏବେ ମଧ୍ୟ ଏଥିରେ ରେକର୍ଡିଂ କରୁଛି। ଦେଖନ୍ତୁ, ଏଥିରେ ସ୍ପିକର ରହିବ, ମାଇକ୍ରୋଫୋନ ତୁମେ ଦେଇପାରିବ, କ୍ୟାମେରା ନେଇପାରିବ। ଦେଖ, ତୁମେ ଯଦି କ୍ଲାସ ରେକର୍ଡିଂ କରିବା ପାଇଁ ଚାହୁଁଛ, ତ ଏହା ହଉଛି ବହୁତ ବଢିଆ ସଫ୍ଟୱେୟାର ଗୋଟେ। କାହିଁକିନା ଦେଖ, ମୁଁ ତୁମକୁ ଦେଖେଇ ଦଉଛି, ମୁଁ କିଛି କ୍ଲାସ ରେକର୍ଡିଂ କରି ରଖିଛି। ମୁଁ ଏବେ କ୍ଲାସ କରୁଛି, ସେ କ୍ଲାସକୁ ମୁଁ ରେକର୍ଡିଂ କରି ରଖିଛି। ଦେଖେଇ ଦଉଛି ତୁମକୁ କେମିତି ରେକର୍ଡିଂ ହଉଛି। ଦେଖ, ମୁଁ ଆଜିକାର କିଛି କ୍ଲାସ ଦେଖେଇ ଦଉଛି, ସକାଳୁ ଯୋଉ କ୍ଲାସ ଟିକେ ମୁଁ ଆଜି କରିଛି। ଦେଖ, ମୁଁ ଏହାକୁ ରେକର୍ଡିଂ କରି ରଖିଛି। ଦେଖ, ମୁଁ ଦେଖେଇ ଦଉଛି ସାର୍, ଦେଖନ୍ତୁ।
Friday, We completed discussing about OOPs.
ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ପୁରା class ଦେଖନ୍ତୁ, ପୁରା clarification ଦେଖନ୍ତୁ ଭିଡିଓର।
So, lot of concepts we had covered, like what is the difference between object-oriented programming languages and procedure-oriented programming languages.
ତା ସହିତ ଦେଖନ୍ତୁ, କ୍ଲାସଟି କେତେ clear ଭାବେ ଶୁଭୁଛି, ଭଏସଟି ବି ତୁମେ ଶୁଣିପାରୁଥିବ। ମୁଁ ଟିକେ କହିବା ବନ୍ଦ କରିଦେଉଛି।
First, after that, we discussed about what is encapsulation.
ଭଏସଟି ଶୁଣ, କ୍ଲିୟର କେତେ ଶୁଭୁଛି।
Encapsulation means it is a
ତ ଦେଖିପାରିଲ, ଏଇ ତୁମେ ସ୍କ୍ରିନ୍ ରେକର୍ଡର ଡାଉନଲୋଡ କରିକି ତୁମ କୌଣସି ବି ଭିଡିଓକୁ ରେକର୍ଡ କରିପାରିବ। ଯଦି ବି ତୁମେ ଚାହୁଁଛ କିମ୍ବା କିଛି ୟୁଟ୍ୟୁବ ଭିଡିଓ ବନେଇବା ପାଇଁ ସ୍କ୍ରିନ୍ ରେକର୍ଡର କରିକି, ତ ଏଇଥିରେ ତୁମେ ବହୁତ ବଢିଆ ସେ ଭିଡିଓ ବନେଇ ପାରିବ। ସେଥିପାଇଁ ଏଇ ସ୍କ୍ରିନ୍ ରେକର୍ଡରଟିକୁ ଡାଉନଲୋଡ କରିନିଅ, ବହୁତ ଭଲ କାମ ଦବ। ଯଦି ତୁମେ ଜାଣିବା ପାଇଁ ଚାହୁଁଛ ମୋବାଇଲରେ କେମିତି ସ୍କ୍ରିନ୍ ରେକର୍ଡର କରିବେ, ଭଲ ଆପ୍ଲିକେସନ କୋଉଟା, ତ ମୁଁ ସେଟା ଆଉ ଗୋଟେ ନେକ୍ସଟ ଭିଡିଓରେ ଆପଣମାନଙ୍କୁ କହିଦେବି। ତ ଧନ୍ୟବାଦ, ଆଜି ପାଇଁ ଏତିକି। ଏଇଭଳି ଟେକ୍ନିକାଲ ଜିନିଷ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସ୍କଲାରସିପ ବିଷୟରେ ତୁମ ସ୍କଲାରସିପ କିମ୍ବା କୌଣସି ଟେକ୍ନିକାଲ ଜିନିଷ ଉପରେ କୌଣସି ବି ଡାଉଟ୍ ଥାଏ, ତ ତୁମେ ମତେ କମେଣ୍ଟ ବକ୍ସରେ ପଚାରି ପାରିବ। ଧନ୍ୟବାଦ।